ବିଶ୍ୱର ସପ୍ତାଶ୍ଚର୍ଯ୍ୟର ନାମ ନେଲେ ଯେଉଁ ଛବିଟି ପ୍ରଥମେ ଆମ ମନ ମଧ୍ୟରେ ପ୍ରସ୍ଫୁଟିତ ହୁଏ, ତାହା ହେଉଛି ତାଜମହଲ। ଅନେକ ଶତାବ୍ଦୀ ଧରି ଯାହାକୁ ପ୍ରେମର ଶ୍ରେଷ୍ଠ ପ୍ରତୀକ ରୂପେ ଗଣନା କରାଯାଇଛି ଓ ଯାହା ଆମ ଭାରତୀୟ ପର୍ଯ୍ୟଟନର ପ୍ରମୁଖ ଆକର୍ଷଣ ରୂପେ ବର୍ଷ ସାରା ବିଶ୍ୱର କୋଣ ଅନୁକୋଣରୁ ବିଦେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିଛି, ତାହା ହେଉଛି ତାଜମହଲ। ତେବେ ଆସନ୍ତୁ, ଆଜି ଆମେ ଏହି ତାଜମହଲ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ଓ ଅଜଣା ତଥ୍ୟ ଜାଣିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ ଜଣାଉଛି। ନମ୍ବର 1, ନିଜର 14ତମ ସନ୍ତାନକୁ ଜନ୍ମ ଦେବା ବେଳେ ହିଁ ଅତ୍ୟଧିକ ପ୍ରସବ ପୀଡ଼ା ହେତୁ ମୁମତାଜ ମହଲଙ୍କର ମୃତ୍ୟୁବରଣ ଘଟେ ଏବଂ ଏହାପରେ ଶାହଜାହାନ ମୁମତାଜଙ୍କର ଶେଷ ଇଚ୍ଛା ଅନୁସାରେ ତାଜମହଲର ନିର୍ମାଣ କରନ୍ତି ଏବଂ 22 ବର୍ଷ ଧରି ଏହି ନିର୍ମାଣ ଖର୍ଚ୍ଚରେ ଶାହଜାହାନ ସେ ସମୟରେ 3 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଯାହାର ବର୍ତ୍ତମାନ ଭାରତୀୟ ମୁଦ୍ରା ଅନୁସାରେ ଖର୍ଚ୍ଚ 8000 କୋଟି ହେବ। ନମ୍ବର 2, ତାଜମହଲ ବିଷୟରେ ଏକ ଗୁଜବ ପ୍ରସିଦ୍ଧ ଯେ ଶାହଜାହାନ ତାଜମହଲର ନିର୍ମାଣ ଶେଷ ହେବା ପରେ ଏହାକୁ ନିର୍ମାଣ କରିଥିବା 22,000 କାରିଗରଙ୍କର ହାତ କାଟି ଦେଇଥିଲେ, ଯାହାଦ୍ୱାରା କି ସେମାନେ ପୁନର୍ବାର ଏପରି ଏକ ବିରଳ ସୌନ୍ଦର୍ଯ୍ୟର ନିର୍ମାଣ ନ କରିପାରିବେ, ଯାହାକି ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତିକର ଓ ଆଧାରହୀନ ମିଛ। କାରଣ ପ୍ରଥମତଃ ସେହି ସମୟରେ ଅନେକ ବିଦେଶୀ ପରିବ୍ରାଜକ ଭାରତକୁ ଭ୍ରମଣ କରିଥିଲେ ମଧ୍ୟ ସେମାନଙ୍କ ଲେଖାରେ ଏପରି କୌଣସି ବି ଘଟଣାର ବିବରଣୀ ଦେଖିବାକୁ ମିଳେ ନାହିଁ ଏବଂ ଭାରତୀୟ ଇତିହାସରେ ମଧ୍ୟ ଏପରି କୌଣସି ଘଟଣାର ପ୍ରମାଣ ଆମକୁ ମିଳେ ନାହିଁ। ଏବଂ ଦ୍ୱିତୀୟତଃ, ତାଜମହଲର ପ୍ରମୁଖ କାରିଗର ଉସ୍ତାଦ ଅହମ୍ମଦ ଲାହୋରୀ ତାଜମହଲର ନିର୍ମାଣ ପରେ ପରେ ହିଁ ଲାଲ କିଲାର ନିର୍ମାଣ କରିଥିଲେ ଏବଂ ଯଦି ତାଙ୍କର ହାତ ପ୍ରଥମରୁ ହିଁ କଟାଯାଇଥିଲା, ତେବେ ସେ ପୁନର୍ବାର ଲାଲ କିଲାର ନିର୍ମାଣ କିପରି କରିପାରିଲେ? ନମ୍ବର 3, ତାଜମହଲର ମୁଖ୍ୟ ଗମ୍ବୁଜ ଚାରିପଟେ ଥିବା ଚାରୋଟି ମିନାର ଆମକୁ ସିଧା ନିର୍ମାଣ ହୋଇଥିବାର ଦେଖାଯାଉଥିଲେ ମଧ୍ୟ ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଏସବୁ ବାହାର ଆଡ଼କୁ ସାମାନ୍ୟ ରୂପେ ଢଳି ହୋଇଅଛନ୍ତି। କାରଣ ଯଦି କେବେ ଭୂକମ୍ପ ଭଳି ଅନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେଗୁଡ଼ିକ ମୁଖ୍ୟ ଗମ୍ବୁଜ ଉପରେ ନ ପଡ଼ି ବାହାରେ ପଡ଼ିବେ, ଯାହାଦ୍ୱାରା କି ମୁଖ୍ୟ ଗମ୍ବୁଜକୁ କ୍ଷୟ ହେବାରୁ ବଞ୍ଚାଯାଇପାରିବ। ନମ୍ବର 4, ତାଜମହଲରେ ବ୍ୟବହୃତ ଧଳା ମାର୍ବଲ ରାଜସ୍ଥାନର ମକରାନା ନାମକ ସ୍ଥାନରୁ ପ୍ରାୟ 1000 ହାତୀଙ୍କ ସାହାଯ୍ୟରେ ଆଗ୍ରା ପର୍ଯ୍ୟନ୍ତ ଅଣାଯାଇଥିଲା। ଏହା ସହିତ ପ୍ରାୟତଃ 28ଟି ମୂଲ୍ୟବାନ ପଥର ଏହାର କାରୁକାର୍ଯ୍ୟରେ ଲଗାଯାଇଥିଲା, ଯାହାକି ବିଶ୍ୱର କୋଣ ଅନୁକୋଣରୁ ଅଣାଯାଇଥିଲା ଓ ପରେ ଇଂରେଜ ଶାସନ ବେଳେ ସେମାନେ ଏହି କାରୁକାର୍ଯ୍ୟରୁ ଏହି ମୂଲ୍ୟବାନ ପଥର ସବୁକୁ ଲୁଟି ନେଇଯାଇଥିଲେ। ନମ୍ବର 5, କୁତୁବ ମିନାରକୁ ଭାରତର ସବୁଠାରୁ ଉଚ୍ଚତମ ମିନାର କୁହାଯାଉଥିଲେ ମଧ୍ୟ ତାଜମହଲ କୁତୁବ ମିନାର ଠାରୁ 5 ଫୁଟ ଅଧିକ ଉଚ୍ଚ। ନମ୍ବର 6, ତାଜମହଲ ନିକଟରେ ଯଦି ଯମୁନା ନଦୀ ବହୁନଥାନ୍ତା, ତେବେ ଏ ପର୍ଯ୍ୟନ୍ତ ତାଜମହଲ ଭାଙ୍ଗି ସାରନ୍ତାଣି। କାରଣ ତାଜମହଲର ମୂଳଦୁଆ ଏପରି ଏକ କାଠରେ ନିର୍ମାଣ ହୋଇଛି, ଯାହା ପାଣିର ସଂସ୍ପର୍ଶରେ ଆସିଲେ ହିଁ ଅଧିକ ମଜବୁତ ହୋଇ ରୁହେ ଏବଂ ଏହି ଯମୁନା ନଦୀ ଲଗାତାର ପାଣିର ସିଞ୍ଚନ କରି ତାଜମହଲର ମୂଳଦୁଆକୁ ଏପର୍ଯ୍ୟନ୍ତ ମଜବୁତ କରି ରଖିଛି। ନମ୍ବର 7, ଦିନର ସମୟ ଓ ଆଲୋକର ମାତ୍ରା ଉପରେ ନିର୍ଭର କରି ତାଜମହଲ ଏହାର ରଙ୍ଗ ବଦଳାଏ। ଅର୍ଥାତ୍ ଏହା ସକାଳେ ସାମାନ୍ୟତଃ ଗୋଲାପୀ, ସନ୍ଧ୍ୟାବେଳେ ଦୁଧିଆ ଧଳା ଓ ଜହ୍ନ ଆଲୋକରେ ସୁବର୍ଣ୍ଣ ରଙ୍ଗ ଧାରଣ କରେ। ନମ୍ବର 8, ଇସଲାମର ନିୟମ ଅନୁଯାୟୀ ସମାଧିସ୍ଥଳର ସୌନ୍ଦର୍ଯ୍ୟକରଣ ନିଷେଧ ହୋଇଥିବା ଯୋଗୁଁ ଶାହଜାହାନ ଓ ତାଙ୍କ ପତ୍ନୀ ମୁମତାଜ ମହଲଙ୍କର ପ୍ରକୃତ ସମାଧି ତାଜମହଲର ଏକ ଭିତର କୋଠରୀରେ ଅତି ସାଧାରଣ ରୂପେ ଅବସ୍ଥିତ, ଯାହାକୁ କୌଣସି ବି ପରିବ୍ରାଜକ ବା ପର୍ଯ୍ୟଟକ ଦେଖିପାରନ୍ତି ନାହିଁ। ନମ୍ବର 9, ଭାରତ ପାକିସ୍ତାନ ଯୁଦ୍ଧ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆକାଶରେ ଶତ୍ରୁ ନଜରରୁ ତାଜମହଲକୁ ସୁରକ୍ଷିତ ରଖିବା ନିମନ୍ତେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତାଜମହଲର ମୁଖ୍ୟ ଗମ୍ବୁଜକୁ ଏକ ବାଉଁଶ ଘେରା କରି ରଖିଥିଲା। ନମ୍ବର 10, ତାଜମହଲର ପରିସର ମଧ୍ୟରେ ଏକ ମସଜିଦ ଅଛି ଏବଂ ଯେଉଁଠାରେ ପ୍ରତି ଶୁକ୍ରବାର ନମାଜ ହେଉଥିବାରୁ ତାଜମହଲ ପ୍ରତି ଶୁକ୍ରବାର ଦର୍ଶକଙ୍କ ପାଇଁ ବନ୍ଦ ରୁହେ। ନମ୍ବର 11, ତାଜମହଲରେ ପର୍ସିଆନ ଲିପିରେ ଇସଲାମ ଧର୍ମଗ୍ରନ୍ଥ କୋରାନର ଅନେକ ବାଣୀ ଓ ଆଲ୍ଲାଙ୍କର 99ଟି ନାମ ଲିପିବଦ୍ଧ ହୋଇଛି ଓ ଏହାକୁ ଲେଖିଥିବା ଅମାନତ ଖାନ ଏକମାତ୍ର ବ୍ୟକ୍ତି ଅଟନ୍ତି, ଯାହାଙ୍କର ନାମ ତାଜମହଲ ଉପରେ ଲେଖିବାକୁ ଶାହଜାହାନ ତାଙ୍କୁ ଅନୁମତି ଦେଇଥିଲେ। ନମ୍ବର 12, ତାଜମହଲର ନିର୍ମାଣ ନିମନ୍ତେ ଆଗ୍ରା ଶାହଜାହାନଙ୍କର ପ୍ରଥମ ପସନ୍ଦ ନଥିଲା, ବରଂ ସେ ଏହାକୁ ବୁରହାନପୁରଠାରେ ତିଆରି କରିବାକୁ ଚାହୁଁଥିଲେ, ଯେଉଁଠାରେ ମୁମତାଜ ମହଲକୁ ପ୍ରଥମେ ସମାଧି ଦିଆଯାଇଥିଲା। ମାତ୍ର ସେଠାକୁ ଧଳା ମାର୍ବଲର ପରିବହନ କଷ୍ଟସାଧ୍ୟ ଥିବାରୁ ଏହାକୁ ଯମୁନା ନଦୀ କୂଳରେ ଆଗ୍ରାଠାରେ ନିର୍ମାଣ କରାଗଲା। ନମ୍ବର 13, ବର୍ଷକୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ ତାଜମହଲକୁ ଦେଖିବାକୁ ଆସିଥାନ୍ତି ଓ 2007 ମସିହାରେ ୟୁନେସ୍କୋ ଏହାକୁ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ରୂପେ ଅନ୍ତର୍ଭୁକ୍ତ କରେ। ଆଶା କରେ ଆଜିର ଭିଡ଼ିଓରେ ଆପଣମାନେ ତାଜମହଲ ସମ୍ବନ୍ଧରେ ଅନେକ ତଥ୍ୟ ଜାଣିବାକୁ ପାଇପାରିଥିବେ। ତେବେ ଏହିପରି ଇତିହାସ ସମ୍ବନ୍ଧରେ ଆହୁରି ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ଜୟ ଜଗନ୍ନାଥ।